ଖରା 3 ଦିନ ହେଲା ଏତେ ଜୋରସେ ହେଉଥିଲା, ଠିକ୍ସେ ଚାଲିବା ଏକ୍ସରସାଇଜ କରି ହେଉନଥିଲା। କିନ୍ତୁ ଆଜି 3-4 ଦିନ ହେଲା ଚାଲିବା ଏକ୍ସରସାଇଜ ଠିକ୍ସେ କରି ହେଉନଥିଲା। ଆଜି 3ଟାଠୁ ବାହାରିଛି ଚାଲିବା ଏକ୍ସରସାଇଜ କରିବା ପାଇଁ, ଆଉ 3ଟାଠୁ ଚାଲିବା ଏକ୍ସରସାଇଜ କରୁଛି। ଏବେ ହେଲାଣି 5ଟା। ବର୍ଷା କିନ୍ତୁ ହଉନି, ସବୁଆଡ଼େ ମେଘୁଆ। 5ଟା ହେଇନି, ନହେଲେ 5ଟା ଟାଇମ୍ରେ ବି ପୁରା ଖରା ଥିବାର। ଆଜି 12ଟାଠୁ ଆଉ ଖରା ପଡ଼ୁନି। ଯାହା ହଉ, ଆଜି ପୁରା ମେଘୁଆ ପାଗ କରିଛି। 2-3 ଦିନ ହେଲା ରହି ହେଉନଥିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଖରା 3 ଦିନ ହେଲା ଏତେ ଜୋରସେ ହେଉଥିଲା, ଠିକ୍ସେ ଚାଲିବା ଏକ୍ସରସାଇଜ କରି ହେଉନଥିଲା। କିନ୍ତୁ ଆଜି 12:30 1 ପର୍ଯ୍ୟନ୍ତ ଆଉ ଖରା ହେଇନି, ପୁରା ମେଘୁଆ ପାଗ, ଆଉ ଲାଇଟ୍ ବି ନଥିଲା। ରୁମ୍ ଭିତରେ ବି ଆରାମସେ ରହିଗଲା। ଲାଇଟ୍ ନଥିଲେ, ଏମିତି ପାଗ ଥିଲେ ରହି ହେଉଛି, ଆଉ ଯଦି ଲାଇଟ୍ ରହୁନି ତାହେଲେ ରୁମ୍ ଭିତରେ ବି ରହି ହେଉନି। 3-4 ଦିନ ହେଲା ଚାଲିବା ଏକ୍ସରସାଇଜ ଠିକ୍ସେ କରି ହେଉନଥିଲା। ଆଜି 3ଟାଠୁ ବାହାରିଛି ଚାଲିବା ଏକ୍ସରସାଇଜ କରିବା ପାଇଁ, ଆଉ 3ଟାଠୁ ଚାଲିବା ଏକ୍ସରସାଇଜ କରୁଛି। ଏବେ ହେଲାଣି 5ଟା, 2 ଘଣ୍ଟା ହେଲାଣି। ଆଉ ଟିକେ ପରେ 5:30 6ଟା ପର୍ଯ୍ୟନ୍ତ ଚାଲିବି, ଅଧଘଣ୍ଟା ରେଷ୍ଟ ନେବି। ପୁଣି ଏବେ ଆଉ ଟିକେ ପର୍ଯ୍ୟନ୍ତ ଚାଲିବି 6ଟା ପର୍ଯ୍ୟନ୍ତ, ତାପରେ ଅଧଘଣ୍ଟା ରେଷ୍ଟ ନେବି। ତାପରେ ଆଉ ଏ ପାଇପ୍ରେ ଚାଲିବା ଏକ୍ସରସାଇଜ କରିବିନି, ୱାର୍କର ଧରିକି ଚାଲିବା ଏକ୍ସରସାଇଜ ଟିକେ କରିବି। ତ ଯାହା ହଉ, ଖରାରୁ ଟିକେ ଶାନ୍ତି ମିଳିଲା। ଏତେ ଖରା ହଉଥିଲା, ଏଇ ଟାଇମ୍ରେ ବି ଖରା ଥିବାର, କିନ୍ତୁ ଆଜି ସେଇ 12:30 ପର୍ଯ୍ୟନ୍ତ, 12:30ଠୁ ଆଉ ଖରା ବିଲକୁଲ ବି ହେଇନି। ପବନ ଟିକେ ଟିକେ ହଉଥିଲା। ବର୍ଷା ଟିକେ ହେଇଥିଲେ କାଲି ସକାଳେ ବି ଥଣ୍ଡା ଲାଗିଥାନ୍ତା, କିନ୍ତୁ ବର୍ଷା ହେଲାନି, ମେଘୁଆ ପାଗ ଅଛି। ରାତିରେ ବର୍ଷା ହେଇପାରେ, ଆଉ ବର୍ଷା ହେଲେ କାଲି ସକାଳେ ଚାଲିବା ଏକ୍ସରସାଇଜ ଅଧିକା କରିବି। ଆଉ ବର୍ଷା ଯଦି ହବନି ତାହେଲେ ପୁଣି କାଲି ସକାଳେ ଖରା ହଉଥିବ, ଚାଲିବା ଏକ୍ସରସାଇଜ କରିହେବନି। ଆଜି ତ ଏମିତି ମେଘୁଆ ପାଗ ଅଛି, କାଲି ସକାଳେ ବି ଏମିତି ମେଘୁଆ ପାଗ ଥିଲେ ବେଡ଼ର ଏକ୍ସରସାଇଜ ବି ଠିକ୍ସେ କରିହେବ, ଆଉ ଚାଲିବା ଏକ୍ସରସାଇଜ ବି ଠିକ୍ସେ କରିହେବ। ପାଦ ଯାକ ଫୁଲି ଯାଇଛି। ଖଟରେ ଅଧିକା ଏକ୍ସରସାଇଜ କରିପାରୁନି, ଟିକେ କରିଲେ ପୁରା ଝାଳ ବାହାରି ପଡ଼ୁଛି। କମ୍ ଟାଇମ୍ ହିଁ କରିଦେଉଛି, ସେଥିପାଇଁ ପାଦ ଯାକ ବି ଫୁଲି ଯାଇଛି। ପାଦ ଟାଣିବା ଏକ୍ସରସାଇଜ ବିଲକୁଲ ବି କରିହେଉନି। ହ୍ୱିଲ୍ ଚେୟାରରେ ବସିକି ହିଁ କରିବାର ଅଛି। ହ୍ୱିଲ୍ ଚେୟାରରେ ବି ଅଧିକା ଟାଇମ୍ ବସି ହେଉନି। କେତେ ଦିନ ହେଲା ଖରା ଯୋଗୁଁ ପୁରା ଜଳେଇଲା ଭଳିଆ ଲାଗୁଛି ଘଣ୍ଟାଟେ ବସି ପଡ଼ିଲେ। ଘଣ୍ଟାଟେ ହିଁ ବସିଛି, ନହେଲେ 3-4 ଘଣ୍ଟା ବସିଲେ ବି ବିଲକୁଲ ବି ଜଳାଉନଥିଲା। ସେଥିପାଇଁ ଆଉ ଅଧିକା ଟାଇମ୍ ବି ବସୁନି। ତ ସାଙ୍ଗମାନେ, ପାଗ ଆଜି ଭଲ ଅଛି, ତ ଚାଲିବି 6ଟା ପର୍ଯ୍ୟନ୍ତ। 5ଟା ହେଇଛି, ଆଉ ଘଣ୍ଟାଟେ ଚାଲିବି। 3ଟାଠୁ ତ ଚାଲିବା ଏକ୍ସରସାଇଜ କରୁଛି, ତାପରେ ଅଧଘଣ୍ଟା ରେଷ୍ଟ ନେବି, ପୁଣି ୱାର୍କରରେ ଚାଲିବା ଏକ୍ସରସାଇଜ କରିବି 6:30ଠୁ 8ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଆଜି ପୁରା ମେଘୁଆ ପାଗ କରିଛି 12ଟାଠୁ। ବର୍ଷା କିନ୍ତୁ ହଉନି, ସବୁଆଡ଼େ ମେଘୁଆ। 5ଟା ହେଇନି, ନହେଲେ 5ଟା ଟାଇମ୍ରେ ବି ପୁରା ଖରା ଥିବାର। ଆଜି 12ଟାଠୁ ଆଉ ଖରା ପଡ଼ୁନି। ଯାହା ହଉ, ଆଜି ପୁରା ମେଘୁଆ ପାଗ କରିଛି। 2-3 ଦିନ ହେଲା ରହି ହେଉନଥିଲା। ଏତେ ଗରମ, ହ୍ୱିଲ୍ ଚେୟାରରେ ବି ବସିବା ପାଇଁ ଇଚ୍ଛା ହେଉନଥିଲା। ଘଣ୍ଟାଟେ ହିଁ ବସି ପାରୁଥିଲି, ତାଠୁ ଅଧିକା ବସିଲେ ଜଳେଇଲା ଭଳିଆ ଲାଗୁଥିଲା। ସେଥିପାଇଁ ଅଧିକା ଟାଇମ୍ ବି ବସି ପାରୁନଥିଲି। ଖରା ଦିନରେ ବହୁତ ତ ଅଧିକା ଖରା ହେଲେ ଚାଲିବା ଏକ୍ସରସାଇଜ ବି ଠିକ୍ସେ କରିହେଉନି। ସକାଳେ ତ ଚାଲିବା ଏକ୍ସରସାଇଜ କରି ହେଲାନି, ସକାଳେ ଖରା ହେଉଥିଲା। କିନ୍ତୁ 12ଟାଠୁ ଏତେ ଥଣ୍ଡା ଲାଗୁଛି, ଲାଇଟ୍ ନଥିଲା, ବିଲକୁଲ ବି ଝାଳ ବାହାରିନି ରୁମ୍ ଭିତରେ। ନହେଲେ ବିନା ଫ୍ୟାନ୍ରେ ଏଇ ଯେଉଁ ପଛପଟେ ଅଛି ଏଇ ରୁମ୍ରେ ରହିହେବନି। ତ ସାଙ୍ଗମାନେ, ସକାଳୁ ସକାଳୁ ଚାଲିବା ଏକ୍ସରସାଇଜ କରୁଛି। ଯାହା ହଉ, କାଲିଠୁ ପୁରା ମେଘୁଆ ପାଗ କରିଦେଇଛି, ଆଜି ବି ସକାଳୁ ସକାଳୁ ମେଘୁଆ ପାଗ କରିଦେଇଛି, ନହେଲେ ଖରା ଜୋରରେ ରହୁଥିଲା।
ଚାଲିବା ଏକ୍ସରସାଇଜ ଠିକ୍ସେ କରି ହେଉନଥିଲା, ଏତେ ଖରା ହେଉଥିଲା। ଏଇ ଟାଇମ୍ରେ ହିଁ ଖରା ପଳେଇ ଆସୁଥିଲା। କିନ୍ତୁ କାଲିଠୁ ପୁରା ମେଘୁଆ ପାଗ, ଆରାମସେ ଚାଲିବା ଏକ୍ସରସାଇଜ ଅଧିକା କରିହେଉଛି। ଆଉ ଲାଇଟ୍ ନଥିଲେ ବି, ଏମିତି ପାଗ ଥିଲେ ରୁମ୍ ଭିତରେ ରହିହେଉଛି, କିନ୍ତୁ ଲାଇଟ୍ ନଥିଲେ, ଖରା ହେଉଥିଲେ ରହିହେବନି। ତ ଏବେ କରୁଛି ମୁଁ ଚାଲିବା ଏକ୍ସରସାଇଜ ସାଇଡ଼ରେ। ତ ଏବେ ବି ବୁଲିକି ଯାଇପାରୁନି, ସେଥିପାଇଁ ପଛ ଘୁଞ୍ଚା ଦେଇକି ପଳାଉଛି ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ। ତାପରେ ପୁଣି ଆଗକୁ ଯିବି। ଏମିତି ଏଇଠି ଚାଲିବା ଏକ୍ସରସାଇଜ କରୁଛି। ଏମିତି ପାଗ ଥିଲେ ବିଲକୁଲ ବି ଥକା ଲାଗୁନି, ନହେଲେ ପୁରା ଥକା ଲାଗୁଥିଲା। ଖରା ହେଲେ ଗୋଟେ ରାଉଣ୍ଡ 2 ରାଉଣ୍ଡ ଚାଲିକି ବସି ପଡ଼ୁଥିଲି। ତ ସାଙ୍ଗମାନେ, ଯେଉଁ ରେଟ୍ରେ ଗରମ ଲାଗୁଥିଲା, ତ ଗରମରୁ ଟିକେ ତ୍ରାହି ମିଳିଯାଇଛି, ନହେଲେ ଚାଲିବା ଏକ୍ସରସାଇଜ ବି ଠିକ୍ସେ କରି ହେଉନଥିଲା। ତ ଏବେ ଏମିତି ମୁଁ ଚାଲିବା ଏକ୍ସରସାଇଜ କରିବି। ଆଜି ତ ପାଗ ଭଲ ଅଛି ଆଉ ମେଘୁଆ ପାଗ ଅଛି, ମେ ବି ବର୍ଷା ହେଇପାରେ। ବର୍ଷା ହେଲେ ଆହୁରି ଟିକେ ଅଧିକା ଥଣ୍ଡା ଲାଗିବ। ତ ସାଙ୍ଗମାନେ, ଆଜି କାନ୍ଦୁଳ, ଗୋଟା କାନ୍ଦୁଳ ଆଉ ଆଳୁକୁ ତରକାରୀ କରିଛନ୍ତି। ଏଇଟା ସଜନା ପତ୍ର ଶାଗ ସହିତ ଖାଉଛି। ଆଜି ଖରା ବି ଏତେ ହେଉନି, ଲାଇଟ୍ ଦେଇ ଦେଇଛି। ଯେଉଁଦିନ ଖରା ପ୍ରବଳ ସେଦିନ ପାୱାର କଟ୍ କରିଦେଉଛନ୍ତି, କିନ୍ତୁ ଆଜି ମେଘୁଆ ପାଗ, ତଥାପି ଲାଇଟ୍ ଅଛି। ତ ସାଙ୍ଗମାନେ, ଆଜି 7ଟାଠୁ ପୁରା 11ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମେଘୁଆ ପାଗ ଅଛି ଆଉ ଲାଇଟ୍ ବି କାଟିନି, କିନ୍ତୁ ଯେଉଁଦିନ ଖରା ପ୍ରବଳ ହେଉଥିବ ସେଇଦିନ ପାୱାର କଟ୍ କରିଦେଉଛନ୍ତି। ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବି ବସିପାରୁନି ଖରା ଯୋଗୁଁ। ଆଜି ତ ମେଘୁଆ ଅଛି, କାଲିଠୁ ମେଘୁଆ ପାଗ କରିଦେଇଥିଲା, ବର୍ଷା ହେଇନି। ବର୍ଷା ହେଲେ ଆହୁରି ଥଣ୍ଡା ଲାଗିଥାନ୍ତା। ତ ଆଗ ଅପେକ୍ଷା କିନ୍ତୁ କାଲିଠୁ ଟିକେ ଥଣ୍ଡା ଲାଗୁଛି। ଲାଇଟ୍ ନଥିଲେ ବି ରୁମ୍ରେ ଆରାମସେ ରହିହେବ। ତ ମୁଁ ବି ଖାଇ ପିଇ ସାରିଲିଣି, ଘଣ୍ଟାଟେ ରେଷ୍ଟ ନେବି, ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ, ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି ବାହାରକୁ। ତ ଖରା ଦିନରେ ବହୁତ ଅସୁବିଧା। ତ ଏଇ ଯେଉଁ ଖରା ଅଧିକା ହେଲେ ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବସି ହେଉନି, ରୁମ୍ରେ ବି ଦିନ ବେଳେ ରହି ହେଉନି, ପାୱାର କଟ୍ କରିଦେଉଛି। ଆଉ ବର୍ଷା ଦିନରେ କି ଥଣ୍ଡା ଦିନରେ ଲାଇଟ୍ ଏମିତି କାଟୁନି, କେବଳ ଖରା ଦିନରେ ହିଁ ପାୱାର କଟ୍। ତ ଅଧିକା ଟାଇମ୍ ହ୍ୱିଲ୍ ଚେୟାରରେ ବସିଦେଲେ, 3-4 ଘଣ୍ଟା ଯଦି ହ୍ୱିଲ୍ ଚେୟାରରେ ବସିଦେବି, ପାଦ ପୁରା ଫୁଲି ଯାଉଛି। ଏକ୍ସରସାଇଜ କରିବାର ଅଛି, ନହେଲେ ଖଟରେ ରେଷ୍ଟ ନେବାର ଅଛି, ତେବେ ପାଦ ପୁରା କମିଯାଉଛି ଫୁଲା, ଯେଉଁ ପାଦ ପୁରା କମିଯାଉଛି, ଯେଉଁ ଫୁଲି ଯାଇଛି ସେଇଟା ପୁରା କମିଯାଇଥିବ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।